ରାଜରାସ୍ତାରେ ଜମୁଛି ନାଚ ଗୀତର ଆସର। ମାଲ୍ୟବନ୍ତ ପାଇଁ ଉତ୍ସବ ମୁଖରିତ ମାଲକାନଗିରି। ମାଲକାନଗିରି ଜିଲ୍ଲାର ଗଣପର୍ବ ଆସନ୍ତା 13 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ ମାଲକାନଗିରି ଜିଲ୍ଲା ସଦର ମହକୁମାଠାରେ ପଥୋତ୍ସବର ଆୟୋଜନ କରିଛି ଜିଲ୍ଲା ପ୍ରଶାସନ। କୁନି କୁନି ପିଲାଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, ମହିଳା, ପୁରୁଷମାନେ ନିଜ ନିଜ କଳାର ପ୍ରଦର୍ଶନ କରିଥିବା ବେଳେ ପଥଚାରୀମାନେ ଏହାକୁ ମନଭରି ଉପଭୋଗ କରିଥିଲେ। କିଏ ପେଣ୍ଟିଂ କରୁଥିଲେ ତ କିଏ ଝୋଟି କରୁଥିଲେ, କିଏ ମାର୍ଶାଲ ଆର୍ଟ ତ ଆଉ କିଏ ନାଚ ଗୀତ। ସବୁଠାରୁ ଆକର୍ଷଣୀୟ ଥିଲା ବିଏସ୍ଏଫ୍ ଯବାନଙ୍କର ଡଗ୍ ଶୋ।
ପଥୋତ୍ସବର ଉଦ୍ଦେଶ୍ୟ ହେଉଛି ଆମର ଏଇ ଯେଉଁ ମାଲ୍ୟବନ୍ତ ମହୋତ୍ସବକୁ ଆହୁରି ଉତ୍ସବ ମୁଖର କରିବା। ଆମର ଯେଉଁ ସ୍ଥାନୀୟ କଳାକାରମାନେ ଅଛନ୍ତି, କଳା ସଂସ୍କୃତିର ବିକାଶ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିଛୁ ଏଇ ପଥ ମହୋତ୍ସବ ମାଧ୍ୟମରେ। ତା ସହିତ ଆମେ ରଙ୍ଗୋଲି ପ୍ରତିଯୋଗିତା, martial art, archery, dance, song, skating ଏଇଭଳି କାର୍ଯ୍ୟକ୍ରମ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ଆୟୋଜନ କରିଛୁ।
ପଥୋତ୍ସବ ଆୟୋଜନ କରାଯାଏ, ମାନେ ସବୁ ସମୟର କୌଶଳ ଯେଉଁ ଅଛି, ସେ କଳା ହେଉ, ସଂସ୍କୃତି ହେଉ କି ମାର୍ଶାଲ ଆର୍ଟ ହେଉ, ଏ ପ୍ରଦର୍ଶନ ସବୁବେଳେ ଆମର ଇନଡୋର ଭିତରେ ହୁଏ। କିନ୍ତୁ ଗୋଟେ ବାହାର ପଥ ଉତ୍ସବରେ କଲେ ପଥଚାରୀ ଯେଉଁମାନଙ୍କ ସମୟ ନାହିଁ, ସେମାନେ ୟାକୁ ଦେଖିପାରିବେ, ଯେ ସର୍ବସାଧାରଣ ଆସିକି ୟାକୁ ଉପଭୋଗ କରିପାରିବେ। ଗୋଟେ ପବ୍ଲିକଲି ଏଟା ଡିସପ୍ଲେ କରାଯାଉଛି।